ଜୟ ଶ୍ରୀରାମ।
ୟେସ୍, ତ ଆଜି ଆମର ବ୍ରେକଫାଷ୍ଟରେ ଏଠି ଖଟା ଅଛି। ଆରେ ବାପରେ, ଭଲ ଭଲ ହେଇଛି। ଏଇଟା ହେଉଛି ଘୁଗୁନି, ଠିକ୍ ଅଛି। ପୁରୀ और लिया ये। ବ୍ରେକଫାଷ୍ଟ କରିବା, ବାହାରିବା। କାଲି ରାତିରେ ପୁରା ଏତେ ଟାୟାର୍ଡ଼ ହେଇଛୁ ଯେ ତ ଟିକେ ବନ୍ଦ କରିଦେ, ବନ୍ଦ କରିଦେ, ସାଇଡ଼ଟା ମାରିଦେ, ସେ ଆପେ ବନ୍ଦ ହେଇଯିବ। ଏଇନା ବ୍ରେକଫାଷ୍ଟ ସାରିକି ଆସିକି ରେଡ଼ି ହେଇସାରିଲୁଣି। ତ ମୁଁ ପୁରା ରେଡ଼ି, ବାପି ପୁରା ରେଡ଼ି, ସେ ବାହାରୁଛି, ସମୀର ତଳେ ଅଛି। ଏବେ ଜଲ୍ଦି ଜଲ୍ଦି କରିକି ଯିବାକୁ ପଡ଼ିବ, କାହିଁକିନା ସେ ଆମକୁ 8:30 ଟାଇମ୍ ଦେଇଥିଲା, ବଟ୍ ଏବେ ଟାଇମ୍ ହେଇଛି 4:45। ଚାବି ଆଣି 15 ମିନିଟ୍ ଲେଟ୍ ହେଇଗଲାଣି। ତଥାପି ସେ ଅଛି। ମୁଁ ଟିକେ ତାର ନଡ଼ିଆ ତେଲ ତାଠୁ ଆଣି
ନେଇକି ଆସିଯା।
ଯିବି। ତ ଆମେ ଆଜି ଯିବାର ଥିଲା ଆମର କୁଲ୍ଲୁ, ଆଉ ଆମର ଆଜି ଯିବାର ଥିଲା କୁଲ୍ଲୁ ଫୁଲ୍ଲୁ ଆଡ଼େ। ସେଠିକି ଆଉ ନ ଯାଇକି ଆମେ ଆଜି ସେଠି କ'ଣ ଲ୍ୟାଣ୍ଡସ୍ଲାଇଡ଼୍ ଟାଇପ୍ର ଟିକେ ହେଇଛି, ରୋଡ଼ ଫୋଡ଼ ହେଇଛି, କାମ ଚାଲିଛି। ଆଜି ଆମେ ଏଇଠି ସାଇଟ୍ ସିନ୍ କରିବାର ପ୍ଲାନ୍ ଅଛି। ସେଦିନ ତ ମାତ୍ର 2ଟା ଜାଗା ଯାଇଥିଲୁ, ଏଇଠି ସାଇଟ୍ ସିନ୍ ଆଉ କିଛିଟା ଜାଗାରେ ଅଛି, କରିଦେବୁ। ତ ଏଇଠୁ ପାଖାପାଖି ମିନିମମ୍ ସବୁ 1 କିଲୋମିଟର 2 କିଲୋମିଟର ଭିତରେ ଅଛି। ହଁ, କିନ୍ତୁ ଗୋଟେ ଜାଗା ଅଛି ଯେଉଁଟା ଗୋଟେ କି ୱାଟରଫଲ୍, ସେଇଟା ତ ନାଁ ମୁଁ ଜାଣିନି, ସେଇଟା କିନ୍ତୁ ଏଠୁ ଲାଗିବ 15 କିଲୋମିଟର। ଆଗ ଏଇଠି ଆମର ସାଇଟ୍ ସିନ୍ ହେଇଯାଉ, ତାପରେ ଯିବା। ବାପି କ'ଣ କହୁଛୁ, ସାଇଟ୍ ସିନ୍ ନା କ'ଣ?
ସାଇଟ୍ ସିନ୍ ଆଗେ, ସାଇଟ୍ ସିନ୍ଟା ଆଗେ ପରେ।
ଆମର ପ୍ଲାନ୍ ଟିକେ କ୍ୟାନସଲ୍, ପ୍ଲାନ୍ ଚେଞ୍ଜ। ହଉ, ଦେବେ ଆମର ହେଉଛି ସାଇଟ୍ ସିନ୍, ଆଉ ପ୍ଲାନ୍ କିଛି କ୍ୟାନସଲ୍ ହେଇଗଲା।
ହଁ।
ଆଉ ସମସ୍ତେ ଡିସାଇଡ଼୍ କଲୁ କି କୁଲ୍ଲୁ ଆଉ ନ ଯାଇକି ମଣିକରଣ ବି ଆମର ଯିବୁ।
ତାକୁ ଆଣେ, ସେ ଆକ୍ଚୁଆଲି
କାହିଁକିନା ସେ କହିଲେ ଯେ ମଣିକରଣରେ କ'ଣ ଟିକେ ରୋଡ଼ ଫୋଡ଼ ଖରାପ ହେଇଯାଇଛି, ଲ୍ୟାଣ୍ଡସ୍ଲାଇଡ଼୍ ଟାଇପ୍ର ହେଉଛି। ତ ଆମେ ପ୍ଲାନ୍ କ୍ୟାନସଲ୍
ଆମେ ଯେହେତୁ ନାଇଁ, ଆମେମାନେ ଯେହେତୁ ମାନେ ବହୁତ କମ୍ ବଜେଟରେ ବହୁତ ସାରା ପ୍ଲେସ୍ ବୁକିଂ କରିଦେଇଛୁ, ତ ସେମାନେ ମଧ୍ୟ ଦେବା ପାଇଁ ବହୁତ ସାରା ଦୁବିଧା ହେଇଛି ତାଙ୍କ ମନ ଭିତରେ ଆସୁଛି। ତ କହିବାକୁ ଗଲେ ସେଇ ପରିସ୍ଥିତିରେ ଆମେମାନେ କ'ଣ କରୁଛୁ ନା, ତାଙ୍କେମାନେ ଯାହା କହୁଛନ୍ତି ସେ ଜିନିଷଟାକୁ ଆମେ ଫଲୋ କରୁଛୁ। ତ ଆମକୁ ମଜା ନେବାର ଅଛି।
କାହିଁକି ନା ଆମେ କମ୍ ଟଙ୍କା କାହିଁକି ନା ଆମେ କମ୍ ଟଙ୍କା ଦେଇଛେ।
କମ୍ ଟଙ୍କା ଦେଇଛି। ଆପଣ ବି 8,000 ଟଙ୍କାରେ ପୁରା ମନାଲି ଲକ୍ଜରିୟସ୍।
ମନାଲି ବୁଲିପାରିବେ। ଆମେ ତିନି ଜଣ ଆମେ ତିନି ଜଣ ବୁଲୁଛେ କେତେ, 12,000।
12,000 ଟଙ୍କାରେ।
ପୁଣି 5 ଦିନ।
5 ଦିନ।
ହଁ, ଏବେ ଆମର ସାଇଟ୍ ସିନ୍ ହବ। ଆଉ ଆଜି ଯାହା ବି ସବୁ ଦେଖେଇବି ସବୁ ଏଇ ସାଇଟ୍ ସିନ୍ ନେଇ ରହିବ। କ'ଣ ନବୁ? ଆରେ ଆଉ ବିଶ୍ୱାସ କରିବନି, ଏଠି ଖାଲି ୱାଇନ୍ ସପ୍। ଆରେ ଖାଲି ୱାଇନ୍ ସପ୍। ଆରେ ମେଡ଼ିସିନ ଦୋକାନ ଯେତିକି ନାହିଁ, ୱାଇନ୍ ସପ୍ ତାଠୁ ଡବଲ।
ଲୋକମାନଙ୍କୁ ଟିକେ ଗରମ ରହିବାକୁ ଅଛି ନା।
ହଁ ପରା।
ସେଥିପାଇଁ
ମେଡ଼ିସିନ ଆଉ ଖାଉନାହାନ୍ତି, ଖାଲି ପିଉଛନ୍ତି। ଏ ହେଉଛନ୍ତି ପାହାଡ଼ି କୁକୁର, କେତେ କ୍ୟୁଟ୍ ଦେଖାଯାଉଛି ଦେଖ। ମୁଁ ତା ପାଖରେ ଅଛି, କିଛି ରିଆକ୍ସନ୍ କିଛି ନାହିଁ। ଆଉ ଏଇଠୁ ଆପଣ ଯଦି ତଳକୁ ଆସିବେ, ଏଇଠି ହିଡ଼ିମ୍ବା ଜେନେରାଲ ଷ୍ଟୋର ଲେଖା ହେଇଛି। ଏଇ ପାଖରେ ଅଛି ଏଇଠି ତାଙ୍କର ଗାଡ଼ି ଫାଡ଼ି ବୁକ୍ କରିବା ପାଇଁ। ଏଇଟା ଆପଣ ଯେହେତୁ ପାଇଲେ ହିମାଳୟ ଫିମାଳୟ ଭଲ ଭଲ ଗାଡ଼ି ଅଛି, ଆପଣ ନେଇକି ଯାଇପାରିବେ। ଆପଣ ଆଜି ଗୋଟେ
ଏଇଠି ଯୋଉ ଏଇଟା ପଚାରୁନୁ ବି ଏଇଟା
ହଣ୍ଟରଟା ସବୁ ସେ କହିଲା ଯେ ଆଜି ଯଦି ନେଇକି ଗାଡ଼ି ଆଜି ରାତି 8ଟାରେ ଫେରେଇବ ତାହେଲେ 800 ଟଙ୍କା, ଯଦି କାଲିକି ଫେରେଇବ ତାହେଲେ 1200 ଟଙ୍କା ଦେବ।
ସବୁ କହିଥିଲା 800 ଟଙ୍କା। ଆଜି ରାତିରେ ଦବ।
ଆମେ ଏଇଠି ଏପଟେ ଆସିଲେ ଏଇଠୁ ଷ୍ଟାର୍ଟ ହେଇଯାଉଛି ମାଲ ରୋଡ଼, ତଳକୁ ଏମିତି ଯାଇ ଯାଇ ସେ ଗଲେ ମାଲ ରୋଡ଼। ଆଉ ସେ ଉପରେ ଦେଖ, ପୁରା ବରଫର ଗୋଟେ ପୁରା ଲେୟାର ପାହାଡ଼ ଦେଖାଯାଉଛି, ପୁରା ବରଫ ପୁରା ଭର୍ତ୍ତି ହେଇକି ଅଛି। ଏପଟେ ବି ସେଇଆ ଦେଖାଯାଉଛି। ହଁ, ଆଉ ଏଇଠି ବି ଗାଡ଼ି ଫାଡ଼ି ସବୁ ଏଇଠି ନା ଗୋଟେ କଥା, ଗାଡ଼ି ଫାଡ଼ି ମାନେ ଭଡ଼ା ମିଳିଯାଉଛି, କିନ୍ତୁ ଏତିକି ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ପ୍ରାଇସ୍। ଯଦି ଆପଣ ଭଲସେ ସମୀର ଭଳିଆ ବାର୍ଗେନିଂ କରିପାରିବେ ତାହେଲେ ଏଇ ଗାଡ଼ି ଆପଣଙ୍କୁ 800 କ'ଣ 600 ଟଙ୍କାରେ ହିଁ ମିଳିଯିବ ଗୋଟେ ଦିନ ପାଇଁ। ପୁରା ବଢ଼ିଆ ସେ ବୁଲାବୁଲି କରିବେ, ଯୁଆଡ଼େ ପାରିବେ ସିଆଡ଼େ ଯିବେ। କାହିଁକିନା କାରଟା କ'ଣ, କାରଟା ଭିଡ଼ରେ ଅଟକି ଯାଉଛି, ଆଉ ବାଇକ୍ ଜମା ଭିଡ଼ରେ ଅଟକିବନି। ଟିକେ ଏତିକି ଛୋଟ ଜାଗା ମିଳିଲେ ବି ଗଳିକି ପଳେଇବ।
ଆମେ ଏବେ ଅଟୋ କରିକି ଆସିକି ପହଞ୍ଚିଗଲୁ ମନୁ ଟେମ୍ପୁଲ। ସେ ଆମକୁ ଅଟୋରେ କହୁଥିଲା କେତେ, 150 ଟଙ୍କା। ଆଉ ଟିକେ ତ ବାର୍ଗେନ୍ କରିକି 100 ଟଙ୍କାରେ ତିନି ଜଣ ପଳେଇ ଆଇଲୁ ମନୁ ଟେମ୍ପୁଲ ବୁଲିବାକୁ। ଦେଖନ୍ତୁ, ଏଇଟା ହେଉଛି ମନୁ ଟେମ୍ପୁଲ। ହଁ, ଏଇଠି ଟିକେ ଫଟୋ ଫଟୋ ଉଠା ଉଠି କରିଦେବା। ଏଇଠି ଏମିତି କିଛି ଭିଉ ଆସୁଛି ଦେଖନ୍ତୁ, ସେପଟେ ପାହାଡ଼, ଏଇଠି ବି ପାହାଡ଼। ଏଇଟା ହେଉଛି ମନୁ ଟେମ୍ପୁଲ। ଠିକ୍ ଅଛି। ଏଇଠି ଗୋଟେ କ'ଣ ଦୋକାନ ଟାଇପ୍ର, ମାନେ ଦୋକାନ, ଏଇଠି ଫ୍ରୁଟ୍ ଜୁସ୍ ଦୋକାନ। ଏଇଟା କାଠ ଆଉ ଯେଉଁ ପଥର ବ୍ରିକ୍ସ, ସେୟାକୁ କାଟିକି ପୁରା କରାହେଇଛି। ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପଛରେ। ସମୀର, ମନ୍ଦିର କେମିତି ଲାଗୁଛି?
मस्त जबरदस्त।
ହଁ, ଚାଲିଯିବ।
प्राचीन मंदिर है ये मनु वाला।
ହଁ, ପ୍ରାଚୀନ ମନ୍ଦିର ଏଇଟା ମନୁ ଟେମ୍ପୁଲ। ଚାଲ, ଆମେ ହେଉଛି ଯିବା ଟିକେ ଭିତରକୁ। ଭିତରକୁ ଯିବା।
चल चल, हाँ, कृपया यहाँ पर शूज रखिए।
ଜୁତା, Please keep your shoes here.
हाँ,
ଖୋଲିଦବା।
ଏଇଟା ମତେ ଉଠେଇବାର ଅଛି ତୁମର ଭଲ ସେ ପୁରା ଏକଦମ HD ବାଲା ଉଠେଇବ।
ଆମେ ସେଇଠି ରହିବା, ଉଠିବା ସେଇଟା।
ଆଚ୍ଛା ବେଟା, ଓ ବେଟା।
ବାପି, ବାପି, ଆରେ ପାଗଳ। ଏଠୁ ଆମେ ଭିତରକୁ ଯିବା। ଠିକ ଅଛି।
ବାବା।
ଜୀବନଟା ମାଉସୀ। ଏଇଟା ହେଲା ମନ୍ଦିର। ମନ୍ଦିର ଭିତରେ ଭିଡ଼ିଓ ଫିଡ଼ିଓ କରିବା ମନା, ତ ରେସପେକ୍ଟ, ତ ଭିଡ଼ିଓ ଫିଡ଼ିଓ କିଛି କରାହେବନି। ମନ୍ଦିର ଭିତରେ ସବୁ ଭଗବାନଙ୍କର ସବୁ ପିତ୍ତଳର ମୂର୍ତ୍ତି ଅଛି। ତ ପିତ୍ତଳର ସବୁ ମୂର୍ତ୍ତି ଅଛି, ନାରାୟଣ, ମହାଦେବ, ଠିକ ଅଛି, ରାମ, ଶ୍ରୀକୃଷ୍ଣ, କାଳୀମା, ଦୁର୍ଗା ମାତା, ଶ୍ରୀରାମ, ତାପରେ ହନୁମାନଙ୍କର ସବୁ ମୂର୍ତ୍ତି ଅଛି ଭିତରେ। ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ ଏଇଠି ଦେଖନ୍ତୁ। ଏଇଟା ହେଉଛି ମନ୍ଦିର। ହେଲା, ଏଠି ଫଟୋ ଫଟୋ ଉଠେଇବା, ତାପରେ ଏଠି ଫଟୋ ଫଟୋ ଉଠେଇ ତାପରେ ଏଠୁ ବାହାରିବା। ଫ୍ୟାମିଲି ଦେଖାହେଲେ, ସେ ବି ଓଡ଼ିଶାରୁ ଆସିଛନ୍ତି। ଭାଇ ଆମର ପଟିଆରୁ, ମ୍ୟାଡ଼ାମ୍ ବି ଆସିଛନ୍ତି ତାଙ୍କ ସହିତ। ଏଠୁ ଆମେ ବାହାରିବା, ଏଠୁ ଆମେ ବାହାରିକି ଯିବୁ Vashisht village and hot spring. ଚାଲ, ଆଉ ସେଇଠିକି ଦେଖାହବ। ଅଟୋରେ ବସିକି ଯିବୁ ଆମେ। ଦେଖ, ଏଇଟା ଗୋଟେ ରିଭର, ଏଇ ଉପରେ ଗୋଟେ ଲୁହାର ବ୍ରିଜ।
हाँ, हाँ, वो तो सही है, वो एकदम सही बोला भाई आपने।
ଦେଖ କେତେ ବଡ଼ ବଡ଼ ପଥର। ଆମେ ଆସି ଏବେ ପହଞ୍ଚିଲୁ ବଶିଷ୍ଠ ଟେମ୍ପଲ। ଆଉ ଏଇଟା ହେଉଛି ସେ ବଶିଷ୍ଠ ଟେମ୍ପଲ ପାଖର ମାର୍କେଟ। ଏଇଠି ପାର୍କିଂ, ଏଇଠି ଅଟୋ ଛାଡୁଛି ତାଙ୍କର, କାହିଁକିନା ଏଇଠି "Do not park your vehicle" ଲେଖା ହେଇଛି। ଠିକ ଅଛି, ଏଇଠି ଜୋତା ପାର୍କିଂ କରିଦେବା। ମନ୍ଦିର, ଆଉ ସେପଟେ ବି ସେଇଟା ମନ୍ଦିର। ଆଉ ଉପରେ ବଢ଼ିଆ ବଢ଼ିଆ ପାହାଡ଼। ଏଇଟା ପୁରା ତାଙ୍କର ମାର୍କେଟଟା। ଆକ୍ଚୁଆଲି ଏଇଟା ପୁରା ମାର୍କେଟ ଭିତରେ ହିଁ ଏଇ ଦୁଇଟା ମନ୍ଦିର ହେଇଛି। ଠିକ ଅଛି, ଏବେ ହେଉଛି ଆମେ ମନ୍ଦିର ଭିତରକୁ ଯିବୁ।
ଚପଲ ଦି ଜଣ ଖୋଲିକି ରଖ।
ଠିକ ଅଛି, ମନ୍ଦିର ଭିତରେ ଭିଡ଼ିଓ ଫିଡ଼ିଓ କିଛି କରିବାର ନାହିଁ। ଠିକ ଅଛି, ଏଠି ତିନିଟା ମନ୍ଦିର ଅଛି। ଠିକ ଅଛି, ଗୋଟେ ହେଉଛି ବଶିଷ୍ଠଙ୍କର ମନ୍ଦିର, ଗୋଟେ ହେଉଛି ମହାଦେବଙ୍କର ମନ୍ଦିର, ଆଉ ଏଇଟା ହେଉଛି ରାମ ମନ୍ଦିର। ହଁ, ଏଠି ଏରା ସବୁ ନା କାଠରେ ବନା ହେଇଛି। ଏଇଟା ଗୋଟେ ଯୋଉଟା ପଥରରେ ଅଛି, ସେ ଉପରେ କିନ୍ତୁ ଯାହା ସବୁ ଲାଗି ସବୁ କାଠ, ଇଏ ବି କାଠ, ତଳେ ପଥର, ଯାହା ଏଇ ସବୁ ପଥର ଫଥର ପଡ଼ିଛି। ମନ୍ଦିରର ଷ୍ଟ୍ରକ୍ଚର ବହୁତ ବଢ଼ିଆ କରିଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏଇ ବଢ଼ିଆ ଲାଗିବ ମନ୍ଦିରଟା। ଏଇଟା ହେଉଛି ମନ୍ଦିର। ଟିକେ ଅନ୍ଧାର ଦେଖାଯାଉଛି, କିନ୍ତୁ ହଁ, ଏଇ ମନ୍ଦିର ସାମ୍ନାରେ ପାହାଡ଼ର କିଛି ଭ୍ୟୁ। ସିଗିନି ୱାଟରଫଲ୍ ଯାଇଥିଲୁ, ସେଇଟା ସେଇ ଉପରେ, କିନ୍ତୁ ଆମେ ଜାଣିନଥିଲୁ ଯେ ଏଠି ବି ଅଛି ଏଇ ବଶିଷ୍ଠ ମନ୍ଦିର ବୋଲି। ତ ଆଜି ଏଇଠିକି ପଳେଇ ଆସିଲୁ। ସେଇଟା ହେଉଛି ବଶିଷ୍ଠ ଟେମ୍ପଲ। ବଶିଷ୍ଠ ଟେମ୍ପଲ ରୋଡ଼ରେ ଆସିବା ଭିତରେ ଏଇଠି ଗୋଟେ ଦୋକାନ ଦେଖନ୍ତୁ, ଯେ କି ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟ, ଏଗୁଡ଼ା ସବୁ ବ୍ରସରେ ସେମାନେ କରୁଛନ୍ତି। ଏଠି ଦେଖନ୍ତୁ, ସେ ପୁରା ଲାଇଭ୍ ପେଣ୍ଟ ଏଠି ଧରୁଛନ୍ତି, କରିଯାଉଛନ୍ତି।
इसमें बनाते हैं।
ତ ଏଠୁ ଆମେ ବାହାରିଛି ବୋଇଲେ ମାଲ ରୋଡ଼। ଏଠୁ ଆମେ ବାହାରିଛି ବୋଇଲେ ମାଲ ରୋଡ଼। ମାଲ ରୋଡ଼ ପାଖରେ ଟିକେ ଅଛି ଗୋଟେ ମନେଷ୍ଟ୍ରି, ସେଇଠି ଟିକେ ବୁଲିକି ତାପରେ ଆମର ଲଞ୍ଚର ପ୍ରୋଗ୍ରାମ୍ ଅଛି। ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି, କ'ଣ ହେଉଛି ଆଗକୁ ମୁଁ କହିବି। ଏଇଟା, ହଁ, ଏଇଟା ଆମେ ପୁଣି ମାଲ ରୋଡ଼ ପାଖରେ ଗୋଟେ ମନେଷ୍ଟ୍ରି ଅଛି, ସେଇଠିକି ଯାଉଛୁ। ଆଉ ସେଇଠିକି ଯାଇକି ଦେଖିବୁ ସେଇଟା କେଉଁ ମନେଷ୍ଟ୍ରି କ'ଣ। ଆଜି ଟିକେ ବୁଲାବୁଲି ବେଶୀ ହେଉନି, କାହିଁକିନା ଟିକେ କମ୍ଫର୍ଟେବୁଲ୍ ହେଉଛି। ହଁ, ଆମେ ଏବେ ଆସିକି ପହଞ୍ଚିଗଲେ ବୁଦ୍ଧିଷ୍ଟ ମନେଷ୍ଟ୍ରି। ଏଇଟା କ'ଣ ବନ୍ଦ ଅଛି ନା ନାଇଁ, ଖୋଲା ଅଛି?
हाँ,
ଆ ଭିତରକୁ ଯିବା।
हाँ,
यही से ना?
हाँ,
ତ ये रहा ପୁଚକା।
हाँ, ठीक है, ठीक।
ବଢ଼ିଆ ଭିଉ। ଏଇଟା ହେଉଛି ମନେଷ୍ଟ୍ରି। ଚାଲ ଦେଖିବା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ତ ଆସ ଯିବା ଦେଖିବା ମନେଷ୍ଟ୍ରି ଏଇପଟେ କ'ଣ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମନେଷ୍ଟ୍ରି ଭିତରେ କେତେ ସୁନ୍ଦର ସୁନ୍ଦର ଜିନିଷ ବନା ହେଇଛି। ଏଇସବୁ ଲେଖା ହେଇଛି। ଏଇଠି ବି ଏଠି କଲରଫୁଲରେ କ'ଣ ସବୁ ଲେଖା ହେଇଛି। ଆଉ ଏଇଟା ଗୋଟେ ବଢ଼ିଆ ମନେଷ୍ଟ୍ରି। ଏଠି ବୁଦ୍ଧଦେବ। ତ ଏଇଟା ହେଉଛି ମନେଷ୍ଟ୍ରି। ଭିଉଟା ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ବାହାରର ଭିଉ। ଭିତରେ ଫଟୋ ଉଠେଇବା ମନା, ତ ଭିତରେ ଫଟୋ ଏଇଟା ହେଉଛି ଗୋଟେ ପ୍ରେୟାର ଟାଇପ୍ର। ତ ଆମେ ଏଠି ମାଲ ରୋଡ଼ରେ ବୁଲୁଥିଲୁ, ଏବେ ଆମକୁ ଭୋକ ଲାଗିଲାଣି। ତ ଏଇଟା ହେଉଛି ସେଇ ଦୋକାନ କାଶ୍ମୀରୀ ଗ୍ରାଣ୍ଡ ଦୋକାନ। ଏଇଟା ଆମେ ବସିଗଲୁ ହେଲା। ଏବେ ଆମେ ଯିବା ଟିକେ ଖାଇବା। ଏଇଟା ଦେଖନ୍ତୁ ବିରିୟାନୀ ପ୍ରାଇସ୍ ଠିକ୍ ଠାକ୍ ଅଛି।
अरे हाथଟା କୋଉଠି ଭାଇ
भाई हाथ कहाँ साफ करना है?
हाथ कहाँ
हाथ धोना था ऊपर है। ବସ୍ତା ଆସୁଛି। ଆରେ ବାପରେ କି ସିଢ଼ି! ତ ଏଇଟା ତାଙ୍କର ଉପରର ମାନେ ଡାଇନିଂଟା
स्पून एक दे दीजिए ना।
ଛୋଟା ବାଲା।
ये तो बड़ा है।
ତ ଏଇଟା ଆସିଗଲା ଆମର ଚିକେନ ବିରିୟାନୀ। ଏଥିରେ ଗୋଟେ ପିସ୍ ଚିକେନ,
नहीं रे, ତିନି ପିସ୍ ଭଳିଆ ଥିବ।
अरे इस प्लेट भी चाहिए था ना।
ବଡ଼ ସାଇଜ୍, ତ ବଡ଼ ବଡ଼ ସାଇଜ୍ ଅଛି ଚିକେନ।
अच्छा छोड़ो, इसमें खा लेते। এটা।
ଆମର ଏଠି ଖାଇବା ପିଇବା ବଢ଼ିଆ ସେ ହେଇଗଲା। ହଁ, ଏଇଟା ଥିଲା ସେଇ ରେଷ୍ଟୁରାଣ୍ଟ। ତ ଏବେ ଆମେ ଯିବା ଟିକେ ମାଲ ରୋଡ଼ ତଳକୁ, ତାର ଗୋଟେ କ'ଣ ସାମସଙ୍ଗର ଆଣିବ କାର୍ଡ଼ ରିଡର।
ତମେ ମୁଗଲାଇ ଚିକେନ ଖାଇଲନି? मुगलाई चिकन एकदम जबरदस्त था, आप नहीं खाए। मेरा तो एकदम एक्चुअली वो मुगलाई वाला बिरयानी, वेज बिरयानी एकदम मस्त था।
ହେଲେ मुगलाई चिकन खाया
नहीं, मुगलाई वाला बिरयानी एकदम मेरा मस्त था।
तुम्हें खाना है
हाँ, नहीं, मैं खा लिया।
चिकन?
हाँ, चिकन नहीं, वेज खाया।
चिकन। ଏବେ ଟାଇମ୍ ହେଇଛି 7ଟା। ତ ଆମେ ହେଉଛି ଆମର ବୁଲାବୁଲି ସାରିକି ଆମେ 2ଟା ବେଳକୁ ପଳେଇ ଆସିଥିଲୁ। ଆଜି 2ଟାରେ ରୁମ୍ରେ ଆସି ପହଞ୍ଚିଲା ବେଳକୁ 3ଟା ହେଇଥିଲା। ଧୀରେ ଧୀରେ ଚାଲିକି, କାହିଁକିନା ଆଜି ଗୋଡ଼ ହାତ ବହୁତ ଦରଜ ହେଇଛି, କାହିଁକିନା ଆଜି ସିଟି ଟୁର୍ ଚାଲିଥିଲା। ଠିକ୍ ଅଛି, ଆଜି ଆମେ ଯାଇଥିଲୁ ଫାଷ୍ଟ ହେଉଛି ମନୁ ଟେମ୍ପୁଲ, ଉପରେ ବଶିଷ୍ଠ ମନ୍ଦିର ଆଣ୍ଡ ହଟ୍ ସ୍ପ୍ରିଙ୍ଗ।
ଆମେ ଅଛୁ ଭାଇ ମନାଲିରେ।
ତା ଭିତରେ ଆକ୍ଚୁଆଲି ତାପରେ ଆମେ ଗଲୁ ଗୋଟେ ମାଲ ରୋଡ଼ ପାଖରେ ଅଛି ଗୋଟେ ମନେଷ୍ଟ୍ରି, ଯେଉଁଠିକି ଆମେ ଭିଜିଟ୍ କଲୁ।
ମନାଲିରୁ
ଭିଜିଟ୍ କରିକି
ହଁ,
ଆଜି ଯେହେତୁ ବୁଧବାର, ତ ଆଜି ଗୋଟେ ସ୍ପେଶାଲ୍ ବିରିୟାନୀ, କାଶ୍ମୀରୀ ବିରିୟାନୀ ଗୋଟେ ଖାଇଛୁ, ଯାହାର କ୍ୱାଣ୍ଟିଟି ଥିଲା 900 ଗ୍ରାମ, କିନ୍ତୁ ପ୍ରାଇସ୍ ଥିଲା 220। ତ ବହୁତ ବଢ଼ିଆ ଥିଲା। ତ ଆସିକି ସେଠୁ ତ ଆମେ ଟିକେ ରେଷ୍ଟ ନେଲୁ, କାହିଁକିନା କାଲି ଆମର ପ୍ଲାନ୍ ଅଛି କୁଲ୍ଲୁ। ତ ଆଜି ଯେହେତୁ କୁଲ୍ଲୁର ପ୍ଲାନ୍ଟା କ୍ୟାନସଲ୍ ହେଇଗଲା, ତ କାଲି ଆମର କୁଲ୍ଲୁର ପ୍ଲାନ୍ ଅଛି। ତ କାଲି ଆମେ କୁଲ୍ଲୁ କେତେବେଳେ କ'ଣ ଯିବୁ ସେଇଟା ମୁଁ କାଲି ହିଁ ଜଣେଇବି। ତ ଆଜି ଆମର ଡିନର୍ ଟାଇମ୍ ହେଇଗଲାଣି, ତ 8ଟା ବେଳକୁ ଆମର ଡିନର୍ ହେବ।
କାଲି କରିବା ଯିବା ଆଉ। କାଲି ତ ଆମର ଲାଷ୍ଟ ଡେ ଅଛି, କାଲି ଟିକେ କଥା ହେଇଯିବା ଆଉ।
ତ ଆଉ ଟିକେ ପରେ ଆମେ ଡିନର୍ କରିକା ତାପରେ ରେଷ୍ଟ ନେବା, କାହିଁକିନା କାଲି ସକାଳୁ କୁଲ୍ଲୁ ପାଇଁ ଆମକୁ ବାହାରିବାକୁ ପଡ଼ିବ। ଚାଲ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, କନଫରେନ୍ସ କରେଇଦେବା।
ଆଉ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓ ଦେଖିଥିବାରୁ thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି। ବାଏ।